ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ଆମେ ଜାଣିବା ଦିବ୍ୟ ସ୍ନାନ ଏବଂ ଦେବସ୍ନାନ ସମ୍ପର୍କରେ। ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରନ୍ତି, ଆମର ଜଗନ୍ନାଥ ମହାପ୍ରଭୁ। ତାପରେ ଆମର ଦିବ୍ୟ ସ୍ନାନ ରହିଛି। ଆମର ମଣିଷ ଜୀବନରେ କିଭଳି ଭାବରେ ସ୍ନାନ ରହିଛି, ସେଇ ସ୍ନାନ ଦ୍ୱାରା ପବିତ୍ର କରାଯାଏ, ଜଳ ମାଧ୍ୟମରେ ସ୍ନାନ କରାଯାଏ, ମନ୍ତ୍ର ସ୍ନାନ ରହିଛି ମଧ୍ୟ, ଆମର ମନ୍ତ୍ର ଦ୍ୱାରା ମଧ୍ୟ ସ୍ନାନ କରାଯାଏ, କାପିଳ ସ୍ନାନ କରାଯାଏ, ଗୋଧୂଳି ମାନେ ଗୋରଜ ପତନ ସ୍ନାନ, ମାନେ ଗୋରୁଙ୍କର ଯେଉଁ ଧୂଳି ବାଜି ଯେଉଁ ଆମର ଦେହରେ ପଡ଼ି ଲାଗିଲେ ମଧ୍ୟ ତାକୁ ଗୋରଜ ପତନ ସ୍ନାନ ମଧ୍ୟ କୁହାଯାଏ। ସିଏ ମଧ୍ୟ ଏକ ପ୍ରକାରର ସ୍ନାନ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତାପରେ କାପିଳ ସ୍ନାନ ମଧ୍ୟ ରହିଛି, ମାନେ ଆମର ସମ୍ପୂର୍ଣ୍ଣ ସ୍ନାନ ନ କରି ମଧ୍ୟ ସେଭଳି ସ୍ନାନ କରାଯାଏ। ତାପରେ ଆହୁରି ମଧ୍ୟ ରହିଛି ଯେ ଯେଉଁ ଭସ୍ମ ସ୍ନାନ, ମାନେ ଯଜ୍ଞ କୁଣ୍ଡର ଯେଉଁ ଭସ୍ମ ଯଦି ଆପଣଙ୍କର ଦେହରେ ପଡ଼ିଲା, ତାକୁ ମଧ୍ୟ ସ୍ନାନ କୁହାଯାଏ। ନିମଜ୍ଜମାନ ସ୍ନାନ, ଆପଣ ମୁଣ୍ଡ ବୁଡ଼େଇ ସ୍ନାନ କଲେ ତାକୁ ମଧ୍ୟ ସ୍ନାନ କରାଯାଏ। ଏ ହେଲା ମଣିଷ ଜୀବନର ଯେଉଁ ସ୍ନାନ, ଏ ମଣିଷ ଜୀବନର ସ୍ନାନ ରହିଛି। ସେଇଭଳି ଭାବରେ ମଧ୍ୟ ଆମର ଦେବଦେବୀଙ୍କ ପାଇଁ ମଧ୍ୟ ସ୍ନାନର ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ଅନ୍ତର୍ନିହିତ ପ୍ରାସଙ୍ଗିକତା ମଧ୍ୟ ରହିଛି। ତେଣୁ ଆମର ଯେଉଁ ସାଧାରଣ ଜୀବନରେ ଆମେ ଦେଖୁଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କ ସହିତ ସ୍ନାନ ମଣ୍ଡପରେ ସେମାନେ ମହାସ୍ନାନ କରିଥାନ୍ତି। ଠିକ୍ ସେଇଭଳି ଭାବରେ ହର ହର ମହାଦେବ, ଆମର ଯେଉଁ ଶୈବକ୍ଷେତ୍ର ମହାପ୍ରଭୁ ଶ୍ରୀ ଆଖଣ୍ଡଳମଣିଙ୍କର ମଧ୍ୟ ତାଙ୍କର ଦିବ୍ୟ ସ୍ନାନ ଏବଂ ଭଗବାନ ବୁଦ୍ଧ ଏବଂ ତାପରେ ଆପଣ ଦେଖିବେ ଗ୍ରହରାଜ ଶନି ଏବଂ ଜୈନଙ୍କର ମଧ୍ୟ ତାଙ୍କର ଶାସ୍ତ୍ରୀୟ ଭାବରେ ସ୍ନାନ କର୍ମ ମଧ୍ୟ ରହିଛି। ତେଣୁ ଗ୍ରହରାଜ ଶନି ଏ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଥିବାରୁ ଜ୍ୟେଷ୍ଠ ମାସରେ ଶନିଦେବଙ୍କର ଜନ୍ମ ଉତ୍ସବ ସମୟରେ ଶମୀ ବୃକ୍ଷ ମୂଳରେ ଜଳ ଅର୍ପଣ କରାଯାଇଥାଏ ଏବଂ ଡହ ଡହ ଖରା ଭିତରେ ଏ ଯେଉଁ ଶନି ଯାତ୍ରା ବା ଶନିଙ୍କର ଯାତ୍ରା ଅବସରରେ ପାଣିରେ ସ୍ନାନ କରାଯାଇଥାଏ। ପ୍ରତିବର୍ଷ ଆମର ଯେଉଁ ଫେବୃଆରୀ ମାସରେ ଭଗବାନ ମହାବୀରଙ୍କୁ ତାଙ୍କୁ କ୍ଷୀରରେ ସ୍ନାନ କରାଯାଇଥାଏ। ସେଇଭଳି ଭାବରେ ଆମର ଯେଉଁ ଆପଣ ଦେଖିବେ ଯେଉଁ ଜନ୍ମାଷ୍ଟମୀ ଦିନ ବାଳଗୋପାଳଙ୍କୁ ମଧ୍ୟ ତାକୁ କ୍ଷୀରରେ ସ୍ନାନ କରାଯାଇ ଭକ୍ତମାନେ ଏ ଯେଉଁ ଭାଗବତର ଯେଉଁ ବାଲ୍ୟଲୀଳା ଅଧ୍ୟାୟକୁ ସେଇଠି ମାନେ ପାଠ କରାଯାଇଥାଏ। ଏବଂ ବୈଶାଖୀ ପୂର୍ଣ୍ଣିମା ଦିନ ମଧ୍ୟ ବୁଦ୍ଧ ଜୟନ୍ତୀ ଅବସରରେ ବୌଦ୍ଧ ଧର୍ମ ଅବଲମ୍ବୀମାନେ ସେମାନେ କ୍ଷୀର, ଘିଅ ଏବଂ ମହୁ ଦ୍ୱାରା ମଧ୍ୟ ସ୍ନାନ କରାଇଥାନ୍ତି। ଏବଂ ଓଡ଼ିଆଙ୍କର ଚିନ୍ତନ ଏବଂ ଆମର ଆଧ୍ୟାତ୍ମିକ ମହତ୍ତ୍ୱରେ ସମଗ୍ର ଯେଉଁ ଆମର ଆଶୀର୍ବାଦ ବା ସମଗ୍ର ଗାଁକୁ ଆଶୀର୍ବାଦ ପ୍ରଦାନ ସହ ବାହାରର କୋପରୁ ରକ୍ଷା ପାଇବା ପାଇଁ ଗ୍ରାମ ଦେବଦେବୀଙ୍କୁ ମଧ୍ୟ ତାକୁ ସ୍ନାନ କରାଯାଇଥାଏ। ଏବଂ ପ୍ରତିଟି ଗାଁକୁ ଅଶୁଭ ନଜରରୁ ତାକୁ ବଞ୍ଚାଇବା ପାଇଁ ଏ ଯେଉଁ ଗ୍ରାମ ଦେବଦେବୀଙ୍କୁ ପୂଜା କରାଯାଇଥାଏ। ଏବଂ ଭିନ୍ନ ଭିନ୍ନ ନାମରେ କେଉଁଠି ଆମର ଆପଣ ଦେଖିବେ ବୁଢ଼ୀ ଠାକୁରାଣୀ, ତ କେଉଁଠି ଯେଉଁ ଆମର ଜାଗୁଳେଇ ଏବଂ ତାପରେ ଏଇଭଳି ବିଭିନ୍ନ ଠାକୁରାଣୀ ଅଛନ୍ତି। ଦଣ୍ଡ ପାଟୁଆଣୀ ନାମରେ ମଧ୍ୟ ପ୍ରତିଦିନ ପୂଜା ପାଉଥିବା ଏଇ ଯେଉଁ ଗ୍ରାମ ଦେବୀମାନଙ୍କୁ ମଧ୍ୟ ତାଙ୍କର ପ୍ରିୟ ଦିନ ମଙ୍ଗଳବାର କିମ୍ବା ତାଙ୍କର ଗୁରୁବାର ଦିନ ଚୁଆ, ଦୁବଘାସ, ଫୁଲ ଏବଂ ହଳଦୀ ପାଣିରେ ତାଙ୍କର ଯେଉଁ ସ୍ନାନ କରାଯାଇ ତାଙ୍କୁ ମେଥି ଉପଯୋଗ କରାଯାଇଥାଏ। ଏବଂ ଦେବ ମାନେ ଦେବୀଙ୍କର ଯେଉଁ ପାଖ ଜାଗାରେ ଥିବା କୂଅ ବା ନଦୀରୁ ମାଠିଆ ଏବଂ ଯେଉଁ ପାଣି ଗରାରେ ଯେଉଁ ଜଳସ୍ନାନ କରାଯାଇଥାଏ। ଓଡ଼ିଆଙ୍କର ବର୍ଷ ମାନେ ବର୍ଷ ବର୍ଷର ଯେଉଁ ପରମ୍ପରାରେ ଗାଁର ଯେଉଁ ପୁଅ ଝିଅଙ୍କର ଯେଉଁ ମାଙ୍ଗଳିକ ବିବାହ ଉତ୍ସବ ପୂର୍ବରୁ ଦିଅଁ ମଙ୍ଗୁଳା ନିମନ୍ତେ ଯେଉଁ ଆମର ଯେଉଁ ଗ୍ରାମ ଦେବୀଙ୍କୁ ବା ଗ୍ରାମ ଦେବତାଙ୍କ ନିକଟରେ ମଧ୍ୟ ଗ୍ରାମ ଦେବତୀଙ୍କୁ ତାଙ୍କୁ ସ୍ନାନ କରାଯାଇଥାଏ। ଏବଂ ମାଆଙ୍କର ଏଇ ଯେଉଁ ପବିତ୍ର ପାଣିରେ ବରକନ୍ୟା ସ୍ନାନ କରିଥାନ୍ତି। ଏବଂ ଛୋଟ ଛୋଟ ପିଲାଙ୍କର ଯେଉଁ ରିଷ୍ଟ ଖଣ୍ଡନ ପାଇଁ ଶୁଭ ମନାସି ଗ୍ରାମ ଦେବୀ ମାନେ ଗ୍ରାମ ଦେବୀଙ୍କର ଯେଉଁ ସ୍ନାନ କରିବାର ବିଧି ମଧ୍ୟ ରହିଛି। ବାହାର ଜାଗାକୁ ବେପାର ବାଣିଜ୍ୟ ନିମିତ୍ତ ଯାଉଥିବା ଲୋକମାନେ ସେମାନେ ଗ୍ରାମ ଦେବତୀଙ୍କୁ ସ୍ନାନ କରାଇ ସେମାନଙ୍କର ଯାତ୍ରା ଯେଉଁ ମାନେ ଗ୍ରାମ ଦେବତୀଙ୍କୁ ସ୍ନାନ କରାଇଲେ ସେମାନଙ୍କର ଯେଉଁ ଯାତ୍ରା ଶୁଭ ହୋଇଥାଏ ବୋଲି ସେମାନେ ବିଶ୍ୱାସ କରନ୍ତି ଏବଂ ସେହି ଅନୁଯାୟୀ ଦେବତାଙ୍କୁ ମାନେ ଦେବତାଙ୍କୁ ସ୍ନାନ କରାଇ ସେମାନେ ପ୍ରାର୍ଥନା କରିଥାନ୍ତି। ଏବଂ ସ୍ନାନ ମଣ୍ଡପ ହେଉଛି ଆମର ଜଗନ୍ନାଥ ମନ୍ଦିରର ଯେଉଁ ଆନନ୍ଦ ବଜାର, ଯେଉଁଠାରେ କି ମହାପ୍ରସାଦ ବିକ୍ରୟ ହୁଏ, ସେଇ ନିକଟରେ ଅବସ୍ଥିତ ଏଇ ଯେଉଁ ସ୍ନାନ ମଣ୍ଡପ। ଏବଂ ଏହାର ଦୈର୍ଘ୍ୟ ପ୍ରସ୍ଥ ହେଉଛି 75 ଫୁଟ। ଏବଂ ଏହା ଉପରେ ଆମର ଜଗନ୍ନାଥ, ବଳଭଦ୍ର ପ୍ରଭୃତି ଯେଉଁ ବିଗ୍ରହମାନଙ୍କର ଯେଉଁ ବସିବା ପାଇଁ ସିଂହାସନ ମଧ୍ୟ ନିର୍ମାଣ କରାଯାଇଛି। ଏବଂ ସିଂହାସନକୁ ଯିବାକୁ ବେଦୀ ଉପରେ ମାନେ ପୃଥକ ପାହାଚମାନ ମଧ୍ୟ ଅଛି। ଏବଂ ସେଇଭଳି ଭାବରେ ମଣ୍ଡପ ଉପରକୁ ଆନନ୍ଦ ବଜାରରୁ ଯିବାକୁ ଉତ୍ତର ଏବଂ ଦକ୍ଷିଣ ଦିଗରେ ପାହାଚମାନ ମଧ୍ୟ ଅଛି। ଏଇ ଯେଉଁ ମଣ୍ଡପଟି ଅତ୍ୟନ୍ତ ଉଚ୍ଚ ହୋଇଥିବାରୁ ଅନେକ ତଳରେ ଥିବା ଯେଉଁ ସିଂହଦ୍ୱାରର ଯେକୌଣସି ଅଂଶରୁ ପୁରା ମଣ୍ଡପଟି ମାନେ ଦେଖାଯାଇପାରିବ। ଏବଂ କେବଳ ରଥଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିରରୁ ବାହାରି ବିଜେ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ ସମସ୍ତଙ୍କୁ ଦେଖା ଦିଅନ୍ତି ତାହା ନୁହେଁ। ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରର ଯେଉଁ ବେଷ୍ଟନୀ ମଧ୍ୟରେ ଥାଇ ସୁଦ୍ଧା ସେହିପରି ସେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ସ୍ନାନ ଯାତ୍ରାରେ ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତାକୁ ବେଦଧ୍ୱନି ମଧ୍ୟରେ 108 କଳସ ଜଳରେ ବା 108 କଳସୀ ଜଳରେ ସ୍ନାନ କାର୍ଯ୍ୟ କରାଯାଇଥାଏ। ଏହାପରେ ତିନି ଦିଅଙ୍କୁ ଗଜାନନ ବେଶରେ ବା ହାତୀ ବେଶରେ ତାଙ୍କୁ ସଜ୍ଜିତ କରାଯାଇଥାଏ। ଏବଂ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମାକୁ ଆମର ରଥଯାତ୍ରା ପ୍ରାରମ୍ଭର ବିଧି, ମାନେ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମାଟା ହେଉଛି, ଏ ହେଉଛି ଆମର ଯେଉଁ ରଥଯାତ୍ରାର ଯେଉଁ ପ୍ରାରମ୍ଭିକ ବିଧି ପୂଜା ବୋଲି କୁହାଯାଇଥାଏ। ଏବଂ ସେହି ରଥଯାତ୍ରାର ପ୍ରାରମ୍ଭରୁ ହୋଇଥିବା ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ଏ ଯାତ୍ରାର ତାତ୍ପର୍ଯ୍ୟ ବେଶ ଅଧିକ। ନୀଳାଦ୍ରି ମହୋଦୟ ଜଗନ୍ନାଥ ମନ୍ଦିରରେ ନୀତି ସମ୍ବନ୍ଧୀୟ ଧର୍ମ ପୁସ୍ତକରେ ଉଲ୍ଲେଖ ଅଛି ଯେ ଶ୍ରୀ ଜଗନ୍ନାଥ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଆବିର୍ଭାବ ହୋଇଥିଲା, ସେ ଯେଉଁ ଦାରୁ ରୂପରେ ସେ ଆବିର୍ଭୂତ ହୋଇଥିଲେ। ଏବଂ ନୈଷେଧ କାବ୍ୟରେ ମଧ୍ୟ କବି ଶ୍ରୀହର୍ଷ ଏଇ ଯେଉଁ ସ୍ନାନ ଉତ୍ସବ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ଠାରୁ ଭାରତ ଭୂମିର ସମସ୍ତ ତୀର୍ଥ ସେ ସମାଗମ ହୁଅନ୍ତି ଶ୍ରୀକ୍ଷେତ୍ରରେ, ତାହା ଶ୍ରୀକ୍ଷେତ୍ରରେ ସମାଗମ ହୁଅନ୍ତି ଏବଂ ତାହା ପୁଣି ସୁନା କୂଅରେ, ଯାହାକି ବଡ଼ ଦେଉଳର ଉତ୍ତର ଦ୍ୱାର ନିକଟସ୍ଥ ଶୀତଳା ଠାକୁରାଣୀଙ୍କର ମନ୍ଦିର ନିକଟରେ ଅବସ୍ଥିତ ଏଇ ଯେଉଁ ସୁନା କୂଅ। ଏଠି ସମସ୍ତ ତୀର୍ଥର ଜଳ ଆସି ଠୁଳ ହୁଅନ୍ତି ଦଶମୀରୁ। ଏବଂ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଏଇ ଯେଉଁ ସୁନା ଗୋସାଇଁ ଏବଂ ମୁଦିରଥ ସେମାନେ କ'ଣ କରନ୍ତି, 108 ଗୋଟି ନୂତନ କୁମ୍ଭରେ ଜଳ ଯାହାକି ଗଡ଼ାବଡ଼ୁ ସେବକମାନଙ୍କ ଦ୍ୱାରା ଅଣାଇ ଭୋଗ ମଣ୍ଡପରେ ତାକୁ ଅଧିବାସ କରି ରଖିଥାନ୍ତି। ଏବଂ ଘଟୁଆରୀ କ'ଣ କରନ୍ତି ନା ଚନ୍ଦନ ଘୋରି, କର୍ପୂର, କେଶର, ଚୁଆ ଇତ୍ୟାଦି ଏଇ ଜଳରେ ମିଶାଇ ଏହାକୁ ଅତ୍ୟନ୍ତ ସୁଗନ୍ଧିତ କରିଥାନ୍ତି। ଏବଂ ଗଡ଼ାବଡ଼ୁମାନେ ସେମାନେ କ'ଣ କରନ୍ତି, 108 କୁମ୍ଭ ଉପରେ 108ଟି ନଡ଼ିଆ ଏବଂ 108 ଗୋଟି ବା 108 ଖଣ୍ଡି କରିଆ ରଖନ୍ତି। ଏବଂ ତେଣୁ ଏହି ପର୍ବ ରାତିରେ ଯେଉଁ ବଡ଼ ସିଂହାର ପରେ ଠାକୁରମାନଙ୍କର ପହୁଡ଼ କରା ନଯାଇ ଶ୍ରୀମୁଖରେ ଖଣ୍ଡୁଆ ପକାଯାଇଥାଏ, ଅର୍ଥାତ୍ ମୁହଁରେ ଲୁଗା ଘୋଡ଼ାଇ ଦିଆଯାଏ। ଏବଂ ପରେ କୋଠ ସୁଆଁସିଆମାନେ ସେମାନେ ଠାକୁରମାନେ ରତ୍ନ ସିଂହାସନକୁ ବିଜେ କରିବା ପାଇଁ କଳାହାଟ ଦୁଆର ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧନ୍ତି। ଏବଂ ପୂର୍ବରୁ ସେମାନେ ମଧ୍ୟ ସ୍ନାନ ମଣ୍ଡପରେ ଚାନ୍ଦୁଆ ଇତ୍ୟାଦି ବାନ୍ଧି ତା'ର ଯେଉଁ ସାଜସଜ୍ଜା ମଧ୍ୟ ସେମାନେ କରିଥାନ୍ତି। ଏବଂ ତାପରେ ଏଇ ଯେଉଁ ପର୍ବଟି ଆମର ପୂର୍ଣ୍ଣିମା ଦିନ କ'ଣ ହୁଏ ନା ସକାଳୁ ପୂଜା ପଣ୍ଡା, ପତି ମହାପାତ୍ର, ତାପରେ ମୁଦିରସ୍ତ ତିନି ଜଣ ସେମାନେ ବଡ଼ ଠାକୁରଙ୍କର ବାଡ଼ରେ ସେମାନେ ମଙ୍ଗଳାର୍ପଣ କରିବା ପରେ ଦଇତାମାନେ ଠାକୁରଙ୍କର ଦେହରେ ଡୋରି ଲାଗି କରନ୍ତି। ପରେ ପରେ ଘଣ୍ଟ, କାହାଳି ଏବଂ ବାଦ୍ୟ ବାଜା ଏ ବାଜି ଉଠେ ଏବଂ ଛତିଶ ରାସ ଇତ୍ୟାଦି ଧରା ହୁଏ। ଅପୂର୍ବ ବାଦ୍ୟ ଶବ୍ଦ ସାଙ୍ଗକୁ ଅପୂର୍ବ ଦୃଶ୍ୟ ପରିବେଶରେ ଉଦ୍ଭାସିତ ହୋଇଉଠେ। ତାପରେ ଭକ୍ତର ହୃଦୟ କନ୍ଦରରେ ଆକାଂକ୍ଷିତ ପହଣ୍ଡି ବିଜେ ମହାପ୍ରଭୁଙ୍କର ଆରମ୍ଭ ହୁଏ। ଏଇଦିନ ଧାଡ଼ି ପହଣ୍ଡି ହୁଏ। ସେ ଯେଉଁ ସ୍ନାନ ମଣ୍ଡପକୁ ଯିବେ, ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ହୁଏ। ଏଇଦିନ ମାନେ ଗୋଟି ପହଣ୍ଡି ନୁହେଁ, ଏଇଟା ହେଉଛି ଧାଡ଼ି ପହଣ୍ଡି। ବିଗ୍ରହମାନେ ଜଣକ ପରେ ଜଣେ ଏକାଠି ବିଜେ ହେଲେ ତାକୁ ଧାଡ଼ି ପହଣ୍ଡି କହନ୍ତି। ଏବଂ ତିନି ଜଣ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିବା ପରେ ତାପରେ ଗଡ଼ାବଡ଼ୁମାନେ ରୂପା ପିଙ୍ଗଳ ଧରିଥିବା ତିନି ଜଣ ମେକାପଙ୍କୁ ଜଳ ଦିଅନ୍ତି ଏବଂ ଏଇ ପିଙ୍ଗଳରୁ ଜଳ ନେଇ ପୂଜା ପଣ୍ଡାମାନେ ସେମାନେ ଠାକୁରଙ୍କୁ ଲାଗି କରାନ୍ତି। ଏବଂ ଏତେବେଳେ ମଧ୍ୟ ଉଚ୍ଚାରିତ ମନ୍ତ୍ରଧ୍ୱନି ସହ ଘଣ୍ଟ କାହାଳି ମଧ୍ୟ ବାଜୁଥାଏ। ଏବଂ ଜଳ ଲାଗି ସରିଲା ପରେ ଲେଙ୍କା ଏବଂ ପାଇକମାନେ ସେଇଭଳି ବାଦ୍ୟ ବଜାଇ ସେ ଗୋପାଳ ତୀର୍ଥ ମଠରୁ ବଡ଼ ଠାକୁରଙ୍କ ପାଇଁ ହାତୀ ବେଶ ସେମାନେ ଆଣନ୍ତି ଏବଂ ଅନ୍ୟ ଦୁଇ ଠାକୁରଙ୍କ ପାଇଁ ଏଇ ବେଶ ଆସେ ରାଘବ ଦାସ ମଠରୁ। ଏବଂ ବିଗ୍ରହମାନେ ଗଜାନନ ବେଶ ପରେ ଏ ଯେଉଁ ପୁଷ୍ପାଳକମାନେ ପୁଷ୍ପ ଲାଗି କରନ୍ତି। ଏବଂ ଶ୍ରୀମନ୍ଦିରର ଯେଉଁ ରାଜଗୁରୁଙ୍କର ପ୍ରଦତ୍ତ ତଥ୍ୟ ଅନୁଯାୟୀ ବର୍ଷ ସାରା ଚତୁର୍ଦ୍ଧାମୂର୍ତ୍ତି କେବଳ ମନ୍ତ୍ର ସ୍ନାନ କରୁଥିବା ବେଳେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ମହାସ୍ନାନ କରିଥାନ୍ତି। ଏବଂ ସ୍ନାନ ବେଦୀକୁ ପହଣ୍ଡିରେ ଶ୍ରୀଜୀଉ ଗରୁଡ଼ ସ୍ତମ୍ଭ ନିକଟକୁ ଆସି ସେ ଆନନ୍ଦ ବଜାର ଦେଇ ସ୍ନାନ ବେଦୀକୁ ଯାଇଥାନ୍ତି ଏବଂ ସ୍ନାନ ପରେ ହାତୀ ବେଶରେ ସେ ତାଙ୍କର ସାହାଡ଼ା ମେଳା ଦର୍ଶନ ହୋଇଥାଏ। ଏହାପରେ ଶ୍ରୀଜୀଉ ରତ୍ନବେଦୀକୁ ନ ଫେରି ସେ ଅଣସର ଗୃହକୁ ଯାଇଥାନ୍ତି। ଏବଂ ରଥଯାତ୍ରା ପରି ଗଜପତି ମହାରାଜା ସେ 22 ପାହାଚ ଦେଇ ସ୍ନାନବେଦୀରେ ଛେରା ପହଁରା ମଧ୍ୟ ସେ କରନ୍ତି ଏବଂ ସର୍ବମୋଟ ତିନି ଘେରା ଛେରା ପହଁରା ହୋଇଥାଏ। ଏବଂ ସ୍ନାନ ପରେ ସୁପକାର ସେବକଙ୍କର ପରିବାର ତରଫରୁ ବର୍ଷରେ ମାନେ ଗୋଟିଏ ମାତ୍ର ଦିନ, ଏଇ ଯେଉଁ ଦିନରେ ସେମାନେ ଖେଚୁଡ଼ି ଭୋଗ କରିଥାନ୍ତି।
ତେଣୁ ଆପଣମାନେ ଜାଣିଲେ ଯେ ସ୍ନାନ, ଦେବସ୍ନାନ, ଦିବ୍ୟ ସ୍ନାନ ଏବଂ ଦେବସ୍ନାନ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।